ଦେଖନ୍ତୁ, ଦୁଇଟି କଥା ଆପଣଙ୍କୁ କହିବାକୁ ଚାହିଁବି। ପ୍ରାଥମିକ ଭାବରେ ଯାହା ଆମ ପାଖରେ ସୂଚନା ରହୁଛି ଯେ ପ୍ରେମ ବ୍ୟାପାରକୁ ନେଇକି ଆତ୍ମହତ୍ୟା ହୋଇଥିବା ଘଟଣା ସାମ୍ନାକୁ ଆସୁଛି ଏବଂ ଯେଉଁ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଗିରଫ କରାଯାଇଛି ସିଏ ହେଉଛନ୍ତି ଏଇ ବିଶ୍ୱବିଦ୍ୟାଳୟ ମଧ୍ୟର ମେକାନିକାଲ ଇଞ୍ଜିନିୟର ଷ୍ଟୁଡେଣ୍ଟ ରହିଛନ୍ତି ଏବଂ ତାଙ୍କ ଘର ରହିଛି ଏମ୍ପିର ଏବଂ ଏମ୍ପିର ସେ ଛାତ୍ର ରହିଛନ୍ତି, ଯାହାକୁ କି ପୋଲିସ ବର୍ତ୍ତମାନ ହେଫାଜତକୁ ନେଇଛି, ତଦନ୍ତ କରୁଛି ଏବଂ ଛାତ୍ରୀଙ୍କର କଲ୍ ରେକର୍ଡ ବର୍ତ୍ତମାନ ଯାଞ୍ଚ କରାଯାଉଛି ଯେ ବାସ୍ତବିକ ସେ ଛାତ୍ରୀଙ୍କ ସହିତ ସେ ପୁରୁଷ ବନ୍ଧୁଙ୍କର ସମ୍ପର୍କ କେତେ ଘନିଷ୍ଠ ବା କେତେ ନିବିଡ଼ ରହିଥିଲା, ଶେଷ ଥର ପାଇଁ ଛାତ୍ରୀଙ୍କର କେତେ ସମୟ ପର୍ଯ୍ୟନ୍ତ ସେ ପୁରୁଷ ବନ୍ଧୁଙ୍କ ସହିତ ସେ ଆଲୋଚନା କରିଥିଲେ ବା କଥା ହୋଇଥିଲେ। କଥା ହେବା ସମୟରେ କଲ୍ ରେକର୍ଡ ମଧ୍ୟ ପୋଲିସ ଖୋଜୁଛି, ବର୍ତ୍ତମାନ ତର୍ଜମା କରୁଛି, ଯାଞ୍ଚ କରୁଛି। କାରଣ ଯେହେତୁ ଜଣେ ଭଲ ଛାତ୍ରୀ ବିଶ୍ୱବିଦ୍ୟାଳୟ ମଧ୍ୟରେ ଫେଷ୍ଟିଭାଲ ଚାଲିଥିବା ସମୟରେ ଏଭଳି ରୁମ୍ ମଧ୍ୟରେ ସୁଇସାଇଡ୍ କରିଛନ୍ତି, ତାକୁ ନେଇ ଅନେକ ଗୁଡ଼ିଏ ତର୍ଜମା ଚାଲିଛି। ଚେଷ୍ଟା କରିବି ପ୍ରତିକ୍ରିୟା ନେବାକୁ। ଖବର ମଧ୍ୟ ଆସୁଛି, ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ଯାହା ସୂଚନା ରହିଛି ଯେ ଛାତ୍ରୀ ଜଣକ ସୁଇସାଇଡ୍ କରିଛନ୍ତି। ଛାତ୍ରୀଙ୍କ ଘର କୋଉଠି, କଣ ଆଲୋଚନା, କଣ ଆପଣମାନଙ୍କ ତରଫରୁ ବିଶ୍ୱବିଦ୍ୟାଳୟ ତରଫରୁ କେଉଁଭଳି ଭାବରେ ଘଟଣା ଘଟିଲା? ନିଶ୍ଚୟ ରୂପେ ଆପଣ ଦେଖୁଥିଲେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଗଣମାଧ୍ୟମ ସମ୍ମୁଖରେ କୌଣସି ସୂଚନା ଦେଉନାହାନ୍ତି। ଚେଷ୍ଟା କରିବି, ଯେହେତୁ ପୋଲିସ ଅଧିକାରୀମାନେ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ତଦନ୍ତ କେତେ ଦୂର ଆଗକୁ ବଢିଛି ଏବଂ କଣ କରାଯାଉଛି ବର୍ତ୍ତମାନ?
ମ୍ୟାଡ଼ାମ ଦେଖନ୍ତୁ, ଇନିସିଆଲି ସେ ଡେଡ୍ ବଡି ମର୍ଚରୀରେ ଅଛି, ତାଙ୍କ ରିପୋର୍ଟର ଇନଭେଷ୍ଟିଗେସନ ହେଉଛି, ଡିଟେଲ ଆମେ କହିବୁ ଆପଣଙ୍କୁ।
ସାର୍, ଯେତେବେଳେ ଛାତ୍ରୀଙ୍କୁ ଆପଣ କେଉଁଭଳି ପରିସ୍ଥିତିରେ ଛାତ୍ରୀ ଆତ୍ମହତ୍ୟା କରିଥିଲେ, କେମିତି ଆତ୍ମହତ୍ୟା କରିଥିଲେ?
ନାଇଁ ମ୍ୟାଡ଼ାମ, ଏବେ ଇନଭେଷ୍ଟିଗେସନ ସେ ଡିଟେଲ ପୋଷ୍ଟମର୍ଟମରେ ଜଣାପଡ଼ିବ ମ୍ୟାଡ଼ାମ, ଡିଟେଲ ବର୍ତ୍ତମାନ କିଛି ଆମେ ଜାଣିନୁ, ଯେହେତୁ ଡେଡ୍ ବଡି ମର୍ଚରୀ ଭିତରେ ମ୍ୟାଡ଼ାମ ଅଛି, ଡିଟେଲ ପୋଷ୍ଟମର୍ଟମ ପରେ ହିଁ କହିହେବ।
ହାତ କାଟିଥିଲେ ନା ରସି ଲଗେଇଥିଲେ? ରୁମ୍ ଭିତରେ କେମିତି ଆପଣ ଯେତେବେଳେ ଆପଣ ଡେଡ୍ ବଡି ଯେତେବେଳେ ନେଲେ ସବୁ
ବର୍ତ୍ତମାନ ଆମେ ତା ବିଷୟରେ ବିଶେଷ କିଛି କହିପାରିବୁନି, ଯେହେତୁ ଆମର ଇନଫର୍ମେସନ ନାହିଁ।
ସାର୍, ଯେତେବେଳେ ଡେଡ୍ ବଡି କି ଆପଣମାନେ ରୁମ୍ରୁ କାଢିଲେ କେଉଁ ଅବସ୍ଥାରେ ରହିଥିଲା?
ନାଇଁ ମ୍ୟାଡ଼ାମ, ଏଟା ଡିଟେଲ ମୋ ପାଖରେ ଇନଫର୍ମେସନ ନାହିଁ, ଫିର ବି ଯାହା ଅଛି ଆମେ ଡେଡ୍ ବଡି ମର୍ଚରୀରେ ରଖିଛୁ, ତାଙ୍କର ଫ୍ୟାମିଲି ମେମ୍ବର୍ସ ଆସିଲେ ପୋଷ୍ଟମର୍ଟମ ହେଲେ ଡିଟେଲ ଜଣାପଡ଼ିବ।
ନିଶ୍ଚୟ ରୂପେ ପରିବାର ଲୋକ ଆସିଲେ ପୋଷ୍ଟମର୍ଟମ କରାଗଲେ ଜଣାପଡ଼ିବ। ଚେଷ୍ଟା କରିବେ ଆଉ ମଧ୍ୟ ପ୍ରତିକ୍ରିୟା ନେବା। ସେ ଡେଡ୍ ବଡି
ଠିକ ଅଛି, ଅଲରେଡି ସାର୍ କହିଦେଲେ, ଆଉ କିଛି ଆବଶ୍ୟକତା ନାହିଁ, ସେଇଠି ହିଁ କଥା ହେଇଯାଆନ୍ତୁ।
କେମିତି ପରିସ୍ଥିତିରେ ଡେଡ୍ ବଡି କେଉଁଭଳି ଭାବେ ସୁଇସାଇଡ୍ କରିଥିଲେ?
ସାର୍ ଅଲରେଡି କହିଲେ ଆପଣଙ୍କୁ, ଆଉ ପୁଣି ପଚାରିବାର ଆବଶ୍ୟକତା ନାହିଁ।
ପ୍ରତିକ୍ରିୟା ଆପଣ ଶୁଣୁଥିଲେ, କେହି ମଧ୍ୟ ମୁହଁ ଖୋଲୁନାହାନ୍ତି, ନା ପୋଲିସଙ୍କ କଥା କହିବି ନା କିଟ୍ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷଙ୍କ କଥା କହିବି। ଆମେ ବିଶ୍ୱବିଦ୍ୟାଳୟର ଯିଏ କର୍ତ୍ତୃପକ୍ଷ ରହିଥିଲେ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, ମାତ୍ର ସେ ମଧ୍ୟ ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲି ନଥିଲେ। ବଡ଼ କଥା ହେଉଛି ଯେ କେଉଁ ପରିସ୍ଥିତିରେ କାହିଁକି କେଉଁଭଳି ଭାବରେ ଛାତ୍ରୀ ଆତ୍ମହତ୍ୟା କଲେ, ରସି ଲଗାଇ ଆତ୍ମହତ୍ୟା କରିଛନ୍ତି ନା ହାତ କାଟି ଆତ୍ମହତ୍ୟା କରିଛନ୍ତି ନା କୌଣସି ପିଲ୍ସ ଖାଇକି ଆତ୍ମହତ୍ୟା କରିଛନ୍ତି, ସେ ନେଇ ମଧ୍ୟ ପୋଲିସ ତରଫରୁ ଏ ନେଇ ସ୍ପଷ୍ଟ ଭାବରେ କିଛି କୁହାଯାଉ ନାହିଁ, ନା ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ ସେ ନେଇ ଏପର୍ଯ୍ୟନ୍ତ ମୁହଁ ଖୋଲୁଛନ୍ତି। ଅନ୍ୟ ପକ୍ଷରେ ଯଦି ଆପଣଙ୍କୁ କହିପାରିବି, ପୋଲିସ ତରଫରୁ ଯେଉଁ ଦଫା ଲାଗିଛି ସେ ଦଫାରୁ ସ୍ପଷ୍ଟ ଅନୁମାନ କରିହେଉଛି ଯେ ଛାତ୍ରୀଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବାକୁ ଜଣେ ଯୁବକ ଚେଷ୍ଟା କରିଛନ୍ତି ଏବଂ ସେ ଯୁବକକୁ ବର୍ତ୍ତମାନ ପୋଲିସ ଗିରଫ କରି ନିଜ ହେଫାଜତରେ ନେଇଛି ଏବଂ ତଦନ୍ତର ପ୍ରକ୍ରିୟା ଆରମ୍ଭ କରିଛି। ବଡ଼ କଥା ହେଉଛି କାହିଁକି ଛାତ୍ରୀ ଆତ୍ମହତ୍ୟା କଲେ, ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ପ୍ରବର୍ତ୍ତାଇଥିଲା କିଏ, ଏସବୁ ଦିଗ ଉପରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଛାତ୍ରୀଙ୍କର କଲ୍ ରେକର୍ଡ ଚେକ୍ କରୁଛି। ଯେଉଁ ବ୍ୟକ୍ତିଙ୍କୁ ପୁରୁଷ ବନ୍ଧୁ ବୋଲି କୁହାଯାଇ ପ୍ରବର୍ତ୍ତାଇଥିବା ନେଇ ପୋଲିସ ଗିରଫ କରିଛି, ତାଙ୍କ ସହିତ ତାଙ୍କର ସମ୍ପର୍କ କେତେ ଘନିଷ୍ଠ ରହିଥିଲା, କେତେ ଦିନର ସମ୍ପର୍କ ରହିଥିଲା, ଶେଷ ଥର ପାଇଁ ଛାତ୍ରୀଙ୍କ କଲ୍ ରେକର୍ଡରୁ ହ୍ୱାଟ୍ସଆପ୍ ମେସେଜକୁ ଯାଞ୍ଚ କରାଯାଉଛି ଏବଂ ସେ ସବୁ ଜିନିଷ ଯାଞ୍ଚ କରାଯିବା ପରେ ତଦନ୍ତର ଦିଗ କେଉଁ ଆଡ଼ିକୁ ଯାଉଛି ବାସ୍ତବିକ ସେ ନେଇକି ଖବର ସୂଚନା ମିଳିପାରିବ। କିନ୍ତୁ ପ୍ରାଥମିକ ଭାବେ ଆପଣଙ୍କୁ କହିପାରିବି, ଯେତେବେଳେ ଆମେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରୁଥିଲୁ, ସେମାନେ ପ୍ରତିକ୍ରିୟା ନ ଦେଇ ଏଡ଼ାଇ ଯାଇଛନ୍ତି ଏବଂ ଅନ୍ୟ ପାର୍ଶ୍ୱରେ ପୋଲିସ ମଧ୍ୟ କହୁଛି ଯେ ବର୍ତ୍ତମାନ ଶବ ବ୍ୟବଚ୍ଛେଦ କରାଯାଉଛି ଏବଂ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ହିଁ ସେମାନେ ସ୍ପଷ୍ଟ ଭାବରେ ପ୍ରତିକ୍ରିୟା ଦେଇପାରିବେ ଯେ ବାସ୍ତବିକ କାହିଁକି ଛାତ୍ରୀ ଜଣକ ଏବଂ କେଉଁ କେଉଁ କାରଣରୁ ତାଙ୍କର ମୃତ୍ୟୁ ହୋଇଛି। ତେଣୁ ଏସବୁ ଦିଗ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ରହିଛି। ଅନ୍ୟପଟରେ ଆପଣଙ୍କୁ କହିପାରିବି, ବିଶ୍ୱବିଦ୍ୟାଳୟ ସମ୍ମୁଖରେ ଯେଉଁ ମୁଖ୍ୟ ଫାଟକ ରାସ୍ତା ଯାହାକି ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ବିଶ୍ୱବିଦ୍ୟାଳୟରେ ଯେତେବେଳେ ଗତକାଲି ଏଇଭଳି ଅଘଟଣ ଘଟିଲା ଏବଂ ତାପରେ ପରେ ଛାତ୍ରଛାତ୍ରୀମାନେ ରାତି ତମାମ ବିଶ୍ୱବିଦ୍ୟାଳୟ ମଧ୍ୟରେ ଆନ୍ଦୋଳନ କରିଥିଲେ, ଭୋର ସମୟରୁ ରାଜରାସ୍ତାକୁ ଆସିଥିଲେ, ତାପରେ ପୋଲିସ ତାଙ୍କୁ ବୁଝାସୁଝା କରାଇବା ପରେ ବର୍ତ୍ତମାନ ସମସ୍ତ ଛାତ୍ରଛାତ୍ରୀଙ୍କୁ ବିଶ୍ୱବିଦ୍ୟାଳୟ ମଧ୍ୟକୁ ନିଆଯାଇ ସାରିଛି। ବାହାର ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ବିଶ୍ୱବିଦ୍ୟାଳୟ ମଧ୍ୟକୁ ଯିବା ପାଇଁ କୌଣସି ପରମିଶନ ମଧ୍ୟ ମିଳିନାହିଁ। ତେଣୁ ଆମେ ଚେଷ୍ଟା କରିବୁ ତାଙ୍କର ପ୍ରତିକ୍ରିୟା ନେବା ପାଇଁ। କିନ୍ତୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁ ଆନ୍ଦୋଳନ ଜାରି ରହିଥିଲା, ଯେଉଁ ରାସ୍ତା ଅବରୋଧ ଜାରି ରହିଥିଲା, ସେଥିରୁ ମୁକ୍ତ ହୋଇସାରିଛି, ରୋଡ ଜାମ୍ କ୍ଲିୟରାନ୍ସ ହୋଇସାରିଛି, ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇସାରିଛି ଏବଂ ପୋଲିସର ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଛି। ଏବଂ ଏ ଘଟଣାରେ ଆପଣଙ୍କୁ କହିପାରିବି, ଜଣକୁ ବର୍ତ୍ତମାନ ସୁଦ୍ଧା ଗିରଫ ମଧ୍ୟ କରାଯାଇ ସାରିଛି। କିନ୍ତୁ ବାସ୍ତବିକ ଭାବେ ତଦନ୍ତର ଗତି ଉପରେ ବର୍ତ୍ତମାନ ନଜର ରହୁଛି ଯେ ସେ ଛାତ୍ରୀ ଜଣକ କାହିଁକି ଆତ୍ମହତ୍ୟା କଲେ, କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ, ତାଙ୍କୁ ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇଥିଲା କିଏ ଏବଂ ଶେଷ ଥର ପାଇଁ ସେ କେତେ ସମୟ କେଉଁ ସମୟରେ ସେଇ ପୁରୁଷ ବନ୍ଧୁଙ୍କ ସହିତ କଥା ହୋଇଥିଲେ।
ଏବଂ ଯାହାଙ୍କ ପାଇଁ କି ସେ ଆତ୍ମହତ୍ୟା କଲେ। ଏସବୁ ତଦନ୍ତର ଦିଗ ଉପରେ ବର୍ତ୍ତମାନ ନଜର ରହୁଛି ଏବଂ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ତରଫରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏ ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରତିକ୍ରିୟା ଆମର ହସ୍ତଗତ ହେଉପାରୁନାହିଁ। ଏ ପର୍ଯ୍ୟନ୍ତ ମଧ୍ୟ ବିଶ୍ୱବିଦ୍ୟାଳୟର କର୍ତ୍ତୃପକ୍ଷ କୌଣସି ସୂଚନା ଜାରି କରୁନାହାନ୍ତି। ତେଣୁ ଆପଣଙ୍କୁ କହିପାରିବି, ଯେତେବେଳେ ପୋଲିସର ତଦନ୍ତର ଗତି ଆଗକୁ ବଢିବ, ଧୀରେ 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 ଅଧିକରୁ ଅଧିକ ସ୍ପଷ୍ଟ ସୂଚନା ବା ସ୍ପଷ୍ଟ ହୋଇପାରିବା ଯେ ବାସ୍ତବିକ ଛାତ୍ରୀ ଜଣକ କାହିଁକି ଆତ୍ମହତ୍ୟା କଲେ, କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ ଏବଂ ଆତ୍ମହତ୍ୟା କେଉଁଭଳି ଭାବରେ ସେ କରିଛନ୍ତି।